ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କବିତା ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ବିଦାୟ ଦେଉଛୁ ତୋତେ। ହେ 2021, ତୁ ଆସିଥିଲୁ କେତେ ଖୁସି, ଆଗ୍ରହ, ଉତ୍ସାହ ସାଥେ ନେଇ। ନାଚି ଗାଇ ହସ ଆନନ୍ଦରେ ସ୍ୱାଗତ କରାଯାଇଥିଲା ତୋତେ। ତୁ ଏ ବର୍ଷକ ଭିତରେ କେତେ ଦେଇଛୁ ଆଉ କେତେ ନେଇଛୁ, ତା ହିସାବ କର ଟିକେ। କେତେ ମାଆର କୋଳରେ ଛୁଆ ଦେଇ ସ୍ୱର୍ଗ ସୁଖ ପ୍ରାପ୍ତ କରେଇଛୁ, ଘରେ ତାଙ୍କ ହସ ଖୁସି ଆନନ୍ଦ ଭରିଛୁ। କିନ୍ତୁ କେତେ ମାଆର କୋଳରୁ ସନ୍ତାନଙ୍କୁ ଛଡ଼େଇ ନେଇଛୁ, କଷ୍ଟରେ ଦୁଃଖରେ ଆଖିରେ ତାଙ୍କର ଲୁହ ଭରିଅଛୁ। କେତେକଙ୍କୁ ବିବାହ ବନ୍ଧନେ ଆବଦ୍ଧ କରିଛୁ, ସୁଖରେ ଶାନ୍ତିରେ ଏକାଠି ରହି ଜୀବନ ବିତେଇବାକୁ ରାହା ଦେଖେଇଛୁ। କିନ୍ତୁ କେତେ ପୁଣି ବିଚ୍ଛେଦ ହୋଇ ଛାଡ଼ପତ୍ର ଦେଇ ସାତ ଜନ୍ମର ସମ୍ପର୍କକୁ ତୁଟେଇ ଅଲଗା ହୋଇ ଜୀବନ ବିତେଇବାକୁ ବାଧ୍ୟ ହୋଇଛନ୍ତି। କେହି କେହି ସଫଳତାର ଶିଖର ଛୁଇଁଛନ୍ତି ତ ପୁଣି କେହି ବିଫଳ ହୋଇ କଷ୍ଟ ପାଇଛନ୍ତି, ଜୀବନ ପଥରେ ହାରି ଯାଇଛନ୍ତି। ଜୀବନରେ ଆନନ୍ଦ, ହସ, ଖୁସି, ଶାନ୍ତି ଥିବାବେଳେ ଆଉ କେହି ଜୀବନକୁ କଷ୍ଟରେ, ଦୁଃଖରେ, କଣ୍ଟକମୟ ପଥରେ ବଞ୍ଚିବାକୁ ପଡ଼ିଛି ସେମାନଙ୍କୁ। ତୁ ଏ ବର୍ଷ ସାରା ଲୀଳାଖେଳା କରି ଚାଲି ଯାଉଅଛୁ। କେତେ ଆମେ ହରେଇଛୁ, କେତେ ଆମେ ପାଇଛୁ, ତା ହିସାବ କଳ୍ପନା ବାହାରେ। କେତେ ବା କହିବି, କେତେ ବଖାଣିବି, ତର୍ଜମା କରିବି କେତେ? ଭାବି ଭାବି ମୁହିଁ ଥକି ପଡ଼ୁଅଛି, କେତେ ବା କହିବି ତୋତେ। ଆଉ ମାତ୍ର ଦିନ ପରେ, ଆଉ ମାତ୍ର ଦିନକ ପରେ ତୁ ଅତୀତ ସାଜିବୁ। ତୁ ଚାଲିଯିବୁ ଆମ ପାଖୁ, ତତେ ଭୁଲିଯିବାକୁ ବାଧ୍ୟ ହେବୁ ଆମେ। ଏଇ ତ ଜୀବନର ରୀତି, ଜଣେ ପରେ ଜଣେ ଆସୁ ଆଉ ଯାଉ। ସେଥିପାଇଁ ସମୟ କହେ, ମୁଁ ସବୁଠୁ ବଡ଼ ବଳବାନ, ଜରୁରୀ ସଭିଙ୍କର ପାଇଁ। ମୋତେ ଭୁଲିଯାଅ ନାହିଁ, ବେଖାତିର କର ନାହିଁ ମୋତେ। ଆଜି ହିଁ, ଆଜି ହିଁ ସବୁ, ବର୍ତ୍ତମାନ ହିଁ ମୁହୂର୍ତ୍ତ ହିଁ ସବୁ ବଡ଼ ଗୁରୁତ୍ୱ ସେ ଆମ ପାଇଁ। 2021 ତୁ ଯା, ବିଦାୟ ଦେଉଛୁ ଏଇ ଭରସା ବିଶ୍ୱାସ ରଖି ମନେ। ଯେ ଯାହା ବି ହେଉ, ଯେ ଯାହା ବି ଭୁଲ କରିଛୁ, ଦୋଷ ଅନ୍ୟାୟ କରିଛୁ, ନୂଆ ବର୍ଷରେ ତାହା ଆଉ କେବେ ବି ନ ହେଉ। ଆମେ ହିଁ ଆମର ସବୁ। ଆମ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବାକୁ ଆମେ ହିଁ ଦାୟୀ। ଆମେ ହିଁ ଆମ ନିଜକୁ ସୁଧାରି ପାରିବୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।